Reporters Today, Odisha's fastest growing web news channel.
ପାଟକୁରାରେ ବିଜେଡିର ବିପୁଳ ବିଜୟ ପରେ ସାବିତ୍ରୀ ଦେବୀ ଅଗ୍ରୱାଲଙ୍କ ବିଧାନସଭାକୁ ବାଟ ଫିଟିଛି। ତେଣୁ ଆଜି ବିଧାନସଭାରେ ସାବିତ୍ରୀ ଦେବୀ ବିଧାୟିକା ଭାବେ ଉପସ୍ଥିତ ହୋଇଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାୟିକା ରୂପେ ସାବିତ୍ରୀ ଦେବୀଙ୍କୁ ଶପଥପାଠ କରାଇଛନ୍ତି। ଏହାପରେ ସେ ବିଧାନସଭାରେ ନିଜ ସ୍ଥାନ ଅଧିକାର କରିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ପାଟକୁରା ଦାୟିତ୍ୱ ନେଇକିନା ଆଜି ନିର୍ବାଚିତ ହେଇକି ଆସିଛି ପ୍ରଥମ ଥର। ବହୁତ ଖୁବ୍ ବଢ଼ିଆ ଅନୁଭୂତି ନେଇକି। ହଁ, କନଷ୍ଟିଚୁଏନ୍ସି ଦାୟିତ୍ୱ ତ ନେଇଛି, ଯାହା ଆବଶ୍ୟକ ପଡ଼ିବ ତାହା ମୋ ସ୍ୱାମୀ ବେଦପ୍ରକାଶ ଅଗ୍ରୱାଲା ସେ ତ ବହୁତ କିଛି କରିକି ଯାଇଛନ୍ତି, ଆଉ ଯେଉଁ ରହିଲା ତାକୁ ମୁଁ ପୂର୍ଣ୍ଣ କରିବି, ଆଉ ବି ଯାହା ଦରକାର ହେବ ତାକୁ କରିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।